ଆଜି ମୁଁ ଆପଣମାନଙ୍କୁ କିଛି ମେସେଜ ଆପଣମାନଙ୍କ ପାଇଁ ପହଞ୍ଚାଇବାକୁ ଚାହୁଁଛି। ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ। ଆଜି ଆମେ ଭୁବନେଶ୍ୱର ଆସିଥିଲୁ ଏବଂ ସରକାରୀ କଳର ଆଡ଼ିସନାଲ ସେକ୍ରେଟାରୀ ଭୈରବ ସିଂ ପଟେଲଙ୍କ ସହିତ ଆଲୋଚନା ବି କରିଛୁ। ଆମର ବି ଆପଣ ଜାଣିଥିବେ, ବିଗତ ଦିନରେ ଯେଉଁ ଆମର ବିଭାଗୀୟ ସବ୍ କମିଟି ସହିତ ଆଲୋଚନା ହୋଇଥିଲା, ସେ ଆଲୋଚନା ବିଷୟରେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଡ଼ିସନାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲୁ ଏବଂ ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କଲୁ। ଆଡ଼ିସନାଲ ସେକ୍ରେଟାରୀ ଆମ ବିଷୟରେ ଯାହା ସବୁ କଥା ସେଦିନ ସବ୍ କମିଟିରେ କହିଥିଲେ, ସେ କଥା ଉପରେ ଆଲୋଚନା କରାଗଲା ଏବଂ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ଏବଂ ଆପଣମାନେ ଜାଣିଥିବେ, ଆମର SCERT director ତଥା ଆଡ଼ିସନାଲ ସେକ୍ରେଟାରୀ ମନୋଜ ପାଢ଼ୀଙ୍କ ସହିତ ମଧ୍ୟ ଆମେ ମିଶିଛୁ ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଏଇ ଆମର ଯେଉଁ ତିନୋଟି ଦାବି ସମ୍ବନ୍ଧରେ ରିକ୍ୱେଷ୍ଟ କରୁଛୁ, ଆଉ ଟିକେ ଅଧିକା କେମିତି କରାଯାଇପାରିବ। ଆ ବିଷୟରେ ଫାଇନାନ୍ସର ଆବଶ୍ୟକ ପଡ଼ୁଛି ଏବଂ ଆମେ ଓପିବାର ଦରମା ପାଉଥିବା ସମୟ ଯେତେବେଳେ ରେଗୁଲାର ହେବା, ସେଥିପାଇଁ ମଧ୍ୟ ଆମର ଏଲିମେଣ୍ଟାରୀରୁ କିଛି ପଇସା 900 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ସବୁ ବିଷୟରେ ଆମେ ଆଲୋଚନା କରି ଆମ ପଜିଟିଭରେ କେମିତି ସବୁ କଥା ସମାଧାନ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଲାଗିଛୁ। ଆପଣମାନଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର। ଆମେ ଆପଣମାନଙ୍କୁ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଏବେ ମଧ୍ୟ ସଂଗ୍ରାମ ଜାରି ରଖିଛୁ। ମୋ ସହିତ ଅଛନ୍ତି ବୁଲୁ ବାବୁ ଏବଂ ମୋ ସହିତ ରାଧା ବାବୁ, ଉମା ବାବୁ ଏବଂ ସମସ୍ତେ ଅଛନ୍ତି। ସମସ୍ତେ ମୋ ସହିତ ଲାଗିଛନ୍ତି, ସରକାରଙ୍କ ସହିତ ଲାଗିଛନ୍ତି। ଆମେ ବି ଆହୁରି ବିଭିନ୍ନ ବିଭାଗ ସହିତ, ଅଧିକାରୀଙ୍କ ସହିତ ଆମେ ମିଶିବୁ ଏବଂ ବିଭିନ୍ନ ସ୍ତରର ପଲିଟିକାଲ ଲୋକଙ୍କ ସହିତ ଆମେ ମିଶିବୁ, ବିଭିନ୍ନ କଥା ଆପଣଙ୍କ ସପକ୍ଷରେ ଉପସ୍ଥାପନ କରିବୁ। ତଥାପି ଆମେ ଚେଷ୍ଟା କରୁଛୁ 17 ତାରିଖ ଭିତରେ ଯେଉଁ କମିଟି ବସିବାର ଅଛି, ମିନିଷ୍ଟ୍ରିଆଲ ସବ୍ କମିଟି, ସେ ସବ୍ କମିଟିରେ ଆମର ଯଦି ବି ଉପସ୍ଥାପନ ହୁଏ, ଆମ ସପକ୍ଷରେ କିନ୍ତୁ ଉପସ୍ଥାପନ ହେବ। ସାଧାରଣ ପିଲାମାନେ କେମିତି ଆର ବେନିଫିଟ୍ ପାଆନ୍ତୁ, ସେଥିପାଇଁ ଆମେ ସଦା ଚେଷ୍ଟିତ। ଆପଣମାନଙ୍କର ସହଯୋଗ ଆମ ପ୍ରତି ରହୁ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ କେମିତି ଭଗବାନଙ୍କୁ ଡାକନ୍ତୁ ଯେମିତି ଆମର ସବୁ ସମସ୍ୟା ସମାଧାନ ହଉ। ଆପଣମାନେ ଆମକୁ ସହଯୋଗ କରନ୍ତୁ।
ମୋର ଓଡ଼ିଶାର ସମସ୍ତ ଏସ୍କେଡର ଗଣଶିକ୍ଷକ ଭାଇ ଭଉଣୀମାନେ, ମୋ ପାଖରେ ମୋର ବସିଛନ୍ତି ପିତାମହ ଭୀଷ୍ମ, ଯିଏ ଓଡ଼ିଶାର ସାଧାରଣ ପିଲାମାନଙ୍କ ପାଇଁ ଅଦ୍ୱିତୀୟ ଅର୍ଡ଼ର କରିଥିଲେ 2011 ମସିହାରେ, 2013 ମସିହାରେ। ପିତାମହ ଭୀଷ୍ମ ଉମା ବସିଛନ୍ତି ମୋ ପାଖରେ। ଏବଂ ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ, ସେକ୍ରେଟେରିଏଟ୍ ଆସିଛୁ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣମାନଙ୍କ ପାଇଁ ଲଢ଼ୁଛୁ। ସରକାର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ ବିଭିନ୍ନ ପ୍ରକାର ଆମର ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ବହୁ ପ୍ରକାର ସମସ୍ୟା ବି ଆମ ପାଖକୁ ଆସୁଛି। ସେ ସମସ୍ୟାକୁ ଆମେ ବିଭିନ୍ନ ଫୋରମରେ ଆଲୋଚନା କରି, ମନ୍ତ୍ରୀଙ୍କ ସହିତ, ବବିତା ଭାଇ ସହିତ ଆଲୋଚନା କରି ଏବଂ ସେକ୍ରେଟେରିଏଟ୍ର ଦପ୍ତର ସହିତ ଆଲୋଚନା କରି, ମୋ ସେକ୍ରେଟାରୀ ସହିତ ଆଲୋଚନା କରି ସମସ୍ୟାକୁ ସମାଧାନ କରିବା ପାଇଁ ଲାଗି ପଡ଼ିଛୁ। ଆମେ ପାଖାପାଖି 2-3 ଦିନ ହେଲା ଆସିଲୁଣୁ। ବହୁତ କଥା ଅଛି, ବହୁତ ସମସ୍ୟା ଅଛି ଆମ ଭିତରେ। ଏଗୁଡ଼ା ସବୁ ସମାଧାନ କରିବା ପାଇଁ ଆମେ ଲାଗିଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋର ବଡ଼ ଭାଇ ଅଛନ୍ତି ଉମାବାବୁ, ସିଏ ଆପଣମାନଙ୍କୁ କିଛି ମେସେଜ ଦେବେ।
ସାରା ଓଡ଼ିଶାର ସମସ୍ତ ଏସ୍ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତ କିଛି କହିବା ପୂର୍ବରୁ ଏତିକି କହିବି ଯେ ସଂଗଠନ ଯେତେବେଳେ ଗଠନ କରାଯାଇଥିଲା, ଏମିତି ଗୋଟେ ବିଭାଗୀକରଣ କରିକି ଭବିଷ୍ୟତ ଦୁର୍ବିସହ କରିବା ପାଇଁ ଚିନ୍ତାଧାରା କରାଯାଇନଥିଲା। ତ ମୁଁ ଆଜି ଅନୁଭବ କରୁଛି, ବହୁ ବାର ବି ମାନେ ଚିନ୍ତା କରିଥିଲି, ଏଇ ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦଳା ଦଳ ହେଇକି ସଂଗଠନକୁ ଦୁଇ ଦୁଇ ଭାଗ, ତିନି ଭାଗ କରିକି ରହିଛନ୍ତି, ଏଇଟା କରିକି ସରକାରଙ୍କଠୁ ଆମେ ଦାବି ହାସଲ କରିବା, ଏଇଟା ନିଶ୍ଚିତ ମାତ୍ରାରେ ଏକ ପ୍ରକାର କଷ୍ଟସାଧ୍ୟ। ଯେଉଁ ସବୁ ସମସ୍ୟା ତ ତ୍ରିଲୋଚନ ବାବୁ ବର୍ତ୍ତମାନ କହିଲେ, ଏଠି ବୁଲୁ ବାବୁ, ତ୍ରିଲୋଚନ ବାବୁ ଏବଂ ରାଧା ବାବୁ, ମୁଁ, ଆମେ 2 ଦିନ 3 ଦିନ 3 ଦିନ ଧରି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛୁ ଏବଂ ମନ୍ତ୍ରୀଙ୍କ ସହିତ, ବୈଭାଇଙ୍କ ସହିତ ଏବଂ ତା ବିଭାଗୀୟ commissioner, additional secretary, joint secretary, under secretary ସମସ୍ତ ସହିତ ଚାଲୁଣି, ଆଲୋଚନା ଚାଲିଛି ଏବଂ ଯେଉଁ ପର୍ଯ୍ୟାୟରେ କରୁଛନ୍ତି, ସେ ଯାହା ଆମକୁ ଆମେ ଯାହା ଆଶା କରିଥିଲେ ସେଥିରେ କିଛି ବିଚ୍ୟୁତି, ଅଳ୍ପ କିଛି ବିଚ୍ୟୁତି ହେଲା ଭଳିଆ ଆଶା କରାଯାଉଛି। ତେଣୁ ତାକୁ ଆମେ ସୁଧାରିବା ପାଇଁ ସମସ୍ତଙ୍କର ମନୋଭାବ ଏକ ହେବା ଦରକାର।
ମୁଁ ଏଠି ଗୋଟିଏ କଥା କହି ରଖି ସାରା ସମସ୍ତଙ୍କୁ ଯେ ଏଠି ସମସ୍ତେ ଯଦି ଏକାଠି ହେବା, ଆମର ଯେଉଁ ସମସ୍ୟା ଗୁଡ଼ାକ ଦିଆଯାଇଛି ଭାବେ କିଛି ଅଭାବ ରହିପାରେ। ଆମର ଯାହା ଆମେ ଡିମାଣ୍ଡ ଦେଇଛେ, ତା ଭିତରେ କିଛି ଆମ ପାଇଁ କାଟକୁଶଳା ହେଇପାରେ। ଏବଂ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଇକି ଆମେ ଯେମିତି
ତ ଫ୍ରେଣ୍ଡସ୍, ଆପଣମାନେ ଲାଇଭ୍ ଅପଡ଼େଟ୍ ଦେଖିଲେ। ତ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ନେଇ କ'ଣ କହିଲେ ଆପଣଙ୍କର ଯେଉଁ ଗଣଶିକ୍ଷକ ଲିଡର ରହିଛନ୍ତି, ତ ତାଙ୍କଠୁ ଅପଡ଼େଟ୍ ପାଇଲେ। ଏବେ ଚାଲନ୍ତୁ, ଯେଉଁ ପ୍ରମୋସନକୁ ରହିଛି ଗୋଟେ ଆପଣଙ୍କର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି କନ୍ଧମାଳ ଏଜୁକେସନ୍ ଡିଷ୍ଟ୍ରିକ୍ଟ ତରଫରୁ ପ୍ରକାଶ ପାଇଯାଇଛି। ତ ଏଥିରେ ଆପଣଙ୍କର ସବୁ ଲେଭେଲର ଆପଣଙ୍କର ବାହାରି ଯାଇଛି। ଏଇଟା ଲେବୁଲ୍ ଭି ଏର ରହିଛି, OTET 1, OTET 2 ଦିଆଯାଇଛି ଆପଣଙ୍କର ଡିଟେଲ୍ସ। ତା ସହିତ ଆପଣଙ୍କର ଲେବୁଲ୍ ଭି ଏରେ ତ କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଭି ଏର ଯେଉଁ କ୍ୟାଟେଗୋରୀ 2 ବା ଭି ବିର କ୍ୟାଟେଗୋରୀ 2। ତ ତାକୁ ଆଗେ ଦେଖିବା ଚାଲନ୍ତୁ। ଲେବୁଲ୍ ଭି ବି କ୍ୟାଟେଗୋରୀ 2 ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ସେଥିରେ ଆପଣଙ୍କର ଦେଖିଲେ ଜାଣିପାରିବେ ଯେ OTET ଦରକାର କି ନା ନାହିଁ। ତ ସିଏ ଯେଉଁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ପ୍ରକାଶ କରିଛନ୍ତି ବା ପ୍ରିପାରେସନ୍ କରିଛନ୍ତି, ତ ତାକୁ କେଉଁ ବେସ୍ ଅନୁଯାୟୀ ଦେଖନ୍ତୁ। ତ ଆମେ ଦେଖିବା ଏଠି ଡେଟ୍ ଅଫ୍ ପାସିଂ BA ବା BSc। ତ ଏଇ ଡେଟ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ଆମେ ଜୁମ୍ କରିଦେଉଛି। ଜୁମ୍ କରି ଦେଖନ୍ତୁ, ବିଫୋର୍ ଆପଏଣ୍ଟମେଣ୍ଟ ସେ କିଛି ଆପଣଙ୍କର ଅସୁବିଧା ନାହିଁ। 15/9/2021ରେ ସେମାନଙ୍କୁ ମଧ୍ୟ ଆପଣଙ୍କର କ୍ୟାଟେଗୋରୀ 2ରେ ଲିଷ୍ଟ କରାଯାଇଛି, ଗ୍ରେଡେସନ୍ ଲିଷ୍ଟ। ଅର୍ଥାତ୍ ତେଣୁ ଯେଉଁମାନେ ବି 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଆପଣଙ୍କର କ୍ୟାଟେଗୋରୀ 2କୁ ଯାଇପାରିବେ, ଏଇ ଲିଷ୍ଟରୁ ଜଣାପଡ଼ୁଛି। ହଁ, ଏଥିରେ ଆପଣଙ୍କର ଜଣାପଡ଼ୁଛି। କିନ୍ତୁ ଏଥିରେ ଗୋଟେ ଜିନିଷ କ'ଣ ଦେଇଛି, ଗୋଟେ ଜିନିଷ ଦେଖନ୍ତୁ, whether option exercise to work in primary, upper primary school ଗୋଟେ ଜିନିଷ। ତା ସହିତ ଆପଣଙ୍କର ଦେଇଛି date of publication of OTET result OTET 2 not for teachers appointed before 11/2/2021। ଏଇ କଲମଟାକୁ ଟିକେ ଭଲସେ ଦେଖିବେ। ତ date of publication of OTET result OTET 2 not for teachers, ଯେଉଁମାନେ ଆପଏଣ୍ଟେଡ଼ ହେଇଛନ୍ତି ବିଫୋର୍ 11/2/2011 ପୂର୍ବରୁ, ତ ସେମାନଙ୍କ ପାଇଁ OTET 2 ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ମାଗା ହେଇଛି, ଯେଉଁମାନେ 11/2/2011 ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି। ତ ଏଇଠୁ ଆପଣମାନେ ଜାଣିଗଲେ, କ୍ଲିଅର୍ ହେଇଗଲେ ଯେ ଆପଣମାନଙ୍କୁ ଆଉ OTETର ଟେନସନ୍ ନାହିଁ, ଯେଉଁମାନେ 11/2/2011 ପରେ ଆପଣଙ୍କର ଆପଏଣ୍ଟେଡ଼ ହେଇଛନ୍ତି। ଯେମିତିକି ଏଠି ଦେଖନ୍ତୁ, ଯେଉଁ NA ଯେଉଁଟା ଦେଇଛି, ମାନେ not applicable ବୋଲି ଲେଖୁଛି। କିନ୍ତୁ ଯେଉଁମାନେ 2011 ପରେ ଗ୍ରାଜୁଏସନ୍ କରୁଛନ୍ତି, ତ ତାଙ୍କର କଲମଟା ଖାଲି ଫାଙ୍କା ରଖିଦେଇଛନ୍ତି। ତ ସେଟା ଆପଣଙ୍କର ଫାଙ୍କା ଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଦେଖିପାରିଲେ ତ ଏଇଟା OTET ଆପଣଙ୍କର ଯେଉଁ କ୍ୟାଟେଗୋରୀ 2 ଥିଲା ଭି ବିର, ସେଇଭଳି ଆପଣଙ୍କୁ ମୁଁ ଗୋଟେ ଗୋଟେ କ୍ୟାଟେଗୋରୀ ଦେଖାଇ ଦେଉଛି। ଲେବୁଲ୍ 4ରେ ବି ସେଇଭଳି ଆପଣଙ୍କର ଅଛି। VB VA category 2 ବି ଅଛି, ଦେଖାଇ ଦେଉଛି। VA category 2କୁ ଚାଲନ୍ତୁ ଯିବା ଦେଖିବା। ତ VA category ବି ସେଇଭଳି ଆପଣଙ୍କର କଲମ ଅଛି, date of publication of OTET result OTET 2 not for ଯେଉଁମାନେ ଟିଚର୍ସ ଆପଏଣ୍ଟେଡ଼ ବିଫୋର୍ 11/2/2011। ତ ସେଥିରେ ମଧ୍ୟ ଆପଣଙ୍କର ଯେଉଁମାନେ ଦେଖନ୍ତୁ, ଡେଟ୍ ଅଫ୍ ମୁଁ ଆପଣଙ୍କୁ ପାସିଂ BA ବା BSc ଦେଖାଇ ଦେଉଛି। ଯେଉଁମାନେ ଆପଣଙ୍କର 11 ମସିହା ପରେ ଯେଉଁମାନେ କରିଛନ୍ତି, ଏଇଠି ଦେଖନ୍ତୁ, 1/7/2016ରେ ଆପଣଙ୍କର ସେ ପାସ୍ କରିଛନ୍ତି ଯେଉଁ ଆମର BA BScଟିରେ ବି ସେ କ୍ୟାଟେଗୋରୀ 2ରେ ଆପଣଙ୍କର ଲିଷ୍ଟ ପାଇଛନ୍ତି। ତେଣୁ ଏଇ ଗୋଟେ ଗ୍ରେଡେସନ୍ ଲିଷ୍ଟରୁ କନଫର୍ମ ହେଇଗଲେ ଯେ ଆପଣମାନଙ୍କର ଆଉ କୌଣସି ବି ଅସୁବିଧା ନାହିଁ। ଯେଉଁମାନେ ବି 2011 ପରେ ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ଅର୍ଥାତ୍ 2011ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଇ ନୋଟିଫିକେସନ୍ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କ ପାଇଁ କୌଣସି ବି ଅସୁବିଧା ନାହିଁ। ଏଇ ଗୋଟେ ଗ୍ରେଡେସନ୍ରୁ ପ୍ରମାଣ ମିଳିଗଲା ବା ପ୍ରୁଫ୍ ପାଇଗଲେ ଯେ ଆପଣଙ୍କର କେଉଁ ଅନୁଯାୟୀ ଗ୍ରେଡେସନ୍ ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ବି ଏବେ ସୁଦ୍ଧା ଗ୍ରେଡେସନ୍ ହେଇନାହିଁ, ଏଇଭଳି ଗ୍ରେଡେସନ୍ ହେବ, ଯେମିତି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ କରିଛି। ଦେଖିପାରୁଥିବେ, ଗୋଟେ କଲମ ବି ରଖିଛି, date of publication of OTET result ଆଉ OTET 2 not for teachers appointed before 11/2/2011, ଏଇଭଳି କଲମ ମଧ୍ୟ ଗୋଟେ ରଖିବ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ବି 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଆପଣଙ୍କର ଗ୍ରାଜୁଏଟ୍ ଟିଚର ହେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।